ମହାବିଷୁବ ପଣା ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ଅବସରରେ ଓଡ଼ିଶା ତଥା ଭାରତବର୍ଷର ପୁରପଲ୍ଲୀରେ ପ୍ରତ୍ୟେକ ହିନ୍ଦୁ ପରିବାରରେ ମାତା ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଘରେ ଘରେ ବେଲପଣାର ଆସର ସାଜିଥାଏ। ଦୈବୀପୀଠରେ ଝାମୁଯାତ, ମେରୁପର୍ବ, ଦଣ୍ଡନାଚ ଆଦି ପାଳନୀୟ ହୋଇଥାଏ। ଦଣ୍ଡପାଟୁଆମାନେ ବିଭିନ୍ନ ଜାଗାରେ ଝାମୁନାଟ ପରିବେଷଣ କରିଥାନ୍ତି। ଅନୁରୂପ ଭାବେ ହିନ୍ଦୋଳ ଉପଖଣ୍ଡ ରାସୋଳ ଗ୍ରାମର ଆରାଧ୍ୟ ଦେବୀ ଜଗତଜନନୀ ମା ଦକ୍ଷିଣକାଳୀ ମେରୁପର୍ବ ପରଦିନ ଝାମୁଯାତ୍ରା ପରେ ମାଙ୍କ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପଣା ସଂକ୍ରାନ୍ତି ଯାତ୍ରା ଆବାହମାନ କାଳରୁ ହୋଇଆସୁଥିବା ବେଳେ ଦୀର୍ଘ 21 ବର୍ଷ ଧରି ଏହି ଯାତ୍ରା ରାସୋଳ ମହୋତ୍ସବ ନାମରେ ନାମିତ ହୋଇ ଚଳିତ ବର୍ଷ 14/4/2026 ତାରିଖରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ରିବନ କାଟି ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିବା ପରେ ଉଦ୍ଘାଟକ ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ରାଷ୍ଟ୍ର ସରପଞ୍ଚ ଦିବାକର ନାୟକ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଅତିଥିମାନଙ୍କ ଦ୍ୱାରା ମା ଦକ୍ଷିଣକାଳୀଙ୍କ ପଟ୍ଟଚିତ୍ର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାସୋଳ ଶିଶୁବିଦ୍ୟା ମନ୍ଦିରର ଛାତ୍ରୀଗଣ ସମବେତ ଭାବେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ରାସୋଳ ବିକାଶ ପରିଷଦର ସଭାପତି ମହେଶ୍ୱର ନାୟକ ସଭାପତିତ୍ୱ କରିଥିଲା ବେଳେ ସମ୍ପାଦକ ଭାସ୍କର ନାୟକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଓଡ଼ିଶାର କଳା ପରମ୍ପରାକୁ ବଜାୟ ରଖିବା ଦିଗରେ ଏତାଦୃଶ ମହୋତ୍ସବର ପରିକଳ୍ପନାକୁ ମଞ୍ଚାସୀନ ଅତିଥିଗଣ ସ୍ୱାଗତ କରିବା ସହ ଆୟୋଜକ ଅନୁଷ୍ଠାନ ରାସୋଳ ବିକାଶ ପରିଷଦର ଭୂୟସୀ ପ୍ରଶଂସା କରିଥିଲେ। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, କେମିତି ଲାଗିଲା ଆମ ରାସୋଳ ଯାତ୍ରା?
ବହୁତ ବଢ଼ିଆ ଲାଗିଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଏ
ଆସେ ରାସୋଳ ମହୋତ୍ସବ ଗୋଟେ ଭଲ ମହୋତ୍ସବ।
ଏ ବିକାଶକୁ ମନେ ରଖିବା ପାଇଁ ଗୋଟେ ସ୍ମରଣିକା
21 ବର୍ଷ ହେଲା କଲେଣି, ସେଥିପାଇଁ ରାସୋଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଆଶା ଅଛି ଯେ ରାସୋଳକୁ ଏନ୍ଏସି କରିବା ପାଇଁ, ସେଟାକୁ ନିଶ୍ଚିତ ଭାବରେ
ଲେଖକମାନଙ୍କର ଲେଖା ଏଥିରେ ସ୍ଥାନ ଯୋଉଟା କୁହାଯାଏ, literature is the mirror of
ଏଇଟା ନିଶ୍ଚିତ ଭାବରେ କହିବି।
sir, Odia ନବବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ ସାର୍।
ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ରାସୋଳ ବିକାଶ ପରିଷଦର ସଦସ୍ୟ ଜଣେ।
ପ୍ରଥମ ସନ୍ଧ୍ୟାର ଚାଲିଥିଲା, ଏବେ କଣ୍ଟିନ୍ୟୁ ଚାଲିବ।
ଆଜି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ଓଡ଼ିଆ ନବବର୍ଷ ତଥା ପଣା
ମାନନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଉଦ୍ଘାଟିକା ଭାବରେ ଏ ଉତ୍ସବରେ ଯୋଗ ଦେଇଥିଲେ।
ସ୍ୱାଗତ ଅଭିନନ୍ଦନ। ପରବର୍ତ୍ତୀ ଗୀତ ଏକ ସଂସ୍କୃତି ପରମ୍ପରା ଗୀତ,
ଆମର ପଞ୍ଚାୟତ ଉପାଧ୍ୟକ୍ଷ ବରୁଣ କୁମାର ସର, ସରପଞ୍ଚ ଦିବାକର ନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ ଅତିଥିମାନେ ଏହି ଉତ୍ସବକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ମହାସମାରୋହରେ 21ତମ ରାସୋଳ ମହୋତ୍ସବ ଅନୁଷ୍ଠିତ ହେଉଛି।
ଏହି ଗୀତକୁ ନଟରାଜ ନାଟ୍ୟ ସଂସଦର ମଞ୍ଚକୁ ସ୍ୱାଗତ କରିବା ସେଇ ଭଉଣୀମାନଙ୍କୁ।
ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। ଏହି ଅବସରରେ ଆମେ ଗୋଟେ ସ୍ମରଣିକା ପ୍ରକାଶ କରୁଛୁ। ମୋ ସମ୍ପାଦନାରେ ଶ୍ୱେତ ପଦ୍ମା ନାମକ ଏକ ପତ୍ରିକା ପ୍ରକାଶିତ ହେଇଛି। ଏଥିରେ ଆମ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରତିଫଳିତ ହେଇଛି। ଯେଉଁଟା କୁହାଯାଏ, "Literature is the mirror of society." ଶ୍ୱେତପଦ୍ମା ଆମ ସମାଜର ଦର୍ପଣ ସାଜିଛି। ଆପଣମାନେ ଆସନ୍ତୁ, ଏ ଉତ୍ସବକୁ ଉପଭୋଗ କରନ୍ତୁ, ସୁସଜ୍ଜିତ ମଞ୍ଚକୁ ମଧ୍ୟ ଦେଖନ୍ତୁ। ସବୁଦିନ 4 ଦିନ ଧରିକି ମହାସମାରୋହରେ ଏ ଉତ୍ସବ ଅନୁଷ୍ଠିତ ହେବ। ଅନେକ କଳାକାର ଆସିକି ଏଥିରେ ରଙ୍ଗମଞ୍ଚକୁ ସୁସଜ୍ଜିତ କରିବେ, ଆପଣମାନଙ୍କୁ ଆନନ୍ଦ ଯୋଗେଇବେ ଏବଂ ଶ୍ୱେତପଦ୍ମ ପଢ଼ିକି ଆପଣମାନେ କେମିତି ଲାଗୁଛି ଆପଣ ଅନୁଭବ କରିକି ମତାମତ ଦେବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।